ସହଯୋଗ କରିବେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସମସ୍ତ ସ୍କୁଲ ପ୍ରତିନିଧିମାନଙ୍କୁ।
ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଉପସ୍ଥିତ ହେଇଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଲ୍ଲିକ ବିଡ଼ିଓ ସାର୍ ଏବଂ ଦୁଇ ପଞ୍ଚାୟତର
ଭଲ ଖେଳାଳି ହେବା ସଙ୍ଗେ ସଙ୍ଗେ ଶୃଙ୍ଖଳା ଜୀବନ ଯାପନ କରିବା ଦରକାର। ଯଦି ଆମେ ଶୃଙ୍ଖଳିତ ନ ହେବା, ତାହେଲେ ଭଲ ଖେଳାଳି ବି ହେଇପାରିବାନି। ତେଣୁ ସେଇ ଦୃଷ୍ଟିରୁ ଆଜି ଶୃଙ୍ଖଳାର ସହିତ
ସମସ୍ୟାକୁ ଆମ ନିକଟରେ ଗଣମାଧ୍ୟମ ବିଭିନ୍ନ ଖବରକାଗଜ ମାଧ୍ୟମରେ ଉପସ୍ଥାପିତ କରନ୍ତି। ସେ ଜଣେ ସଚ୍ଚୋଟ ନିରପେକ୍ଷ ସମ୍ବାଦଦାତା ଶ୍ରୀଯୁକ୍ତ ସତ୍ୟ ଭାଇ।
ଆଜି ଶାଳବଣି ବାଳକ ଯେଉଁ ହାଇସ୍କୁଲର ଯେଉଁ ଖେଳ ପଡ଼ିଆରେ ଆଜି ଏତେ ସଂଖ୍ୟକ ନୂଆ ନୂଆ ଲାଗୁଛି ଯେମିତି ସତେ ଯେମିତି ଗୋଟେ ଅନ୍ୟ ଏକ ପରିବେଶ ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଆଜି ଏ ଖେଳରେ ଭାଗ ନେଇଛନ୍ତି। ଯେହେତୁ ଶିକ୍ଷା ଆଉ ଦୀକ୍ଷା ଗୋଟେ ଦୁଇଟା ଜିନିଷ, ତ ପାଠରେ ନହେଲେ ବି ଯଦି ସାଠରେ ବି କିଏ ବି ହେଉଛି, ତାକୁ ଦୁନିଆ ବି ଜାଣୁଛି। ଆଉ ତ ସେଇଥିପାଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆଜି ଖେଳରେ ଦୁଇଟା ଜିନିଷ ଥାଏ, ଗୋଟେ ହାର ଥାଏ, ଗୋଟେ ଜିତ୍ ଥାଏ। ଯିଏ ଜିତୁଛି ସେ ତ ଜିତୁଛି, ହାରୁଛି ସେ ଯେଉଁ ଶିକ୍ଷା ପାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ ଟିକେ ଉପରକୁ ଯିବା ପାଇଁ ଗୋଟେ ଶିକ୍ଷା ପାଉଛି। ତେଣୁ ଏଠି କୌଣସି କିଛି ମନ ଦୁଃଖ ନୁହେଁ। ଖେଳ ଏମିତି ଏକ ଜିନିଷ, ଶରୀରକୁ ଫିଟ୍ ରଖିଥାଏ ଆଉ ଶରୀର ଯେଉଁଟା ସ୍ୱାସ୍ଥ୍ୟ ତା ନିଶ୍ଚିତ ଭାବେ ତୁମେ ଆହୁରି ଆଗକୁ ଯାଇପାରିବ। ମୁଁ ଏତିକି କହିବି, ଆମର ଶାଳବଣି ବ୍ଲକ ଯେଉଁ ଶାଳବଣି ହାଇସ୍କୁଲର ଛାତ୍ରଛାତ୍ରୀ ଯିଏ ବି ଅଛନ୍ତି, ଆମର ଆନନ୍ଦପୁର ବ୍ଲକ ଯେମିତି ସବୁଦିନେ ଓଡ଼ିଶାରେ ଆଉ ଏକ ନାମ।
ମୁଁ ପ୍ରଣତି ଜଣାଇ ଆଜିର ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ଦିବସରେ ମୁଁ ପିଲାମାନଙ୍କୁ କିଛି କହିବା ପାଇଁ ଯାଉଛି। ବାସ୍ତବରେ।